ବିଛିନା ଅଞ୍ଚଳର ବିକାଶ ପାଇଁ କାଉଡ଼ିଆଙ୍କ ପଦଯାତ୍ରା। ଶ୍ରାବଣ ମାସରେ ଗୁପ୍ତେଶ୍ୱର ଶୈବପୀଠରେ ହଜାର ହଜାର କାଉଡ଼ିଆଙ୍କ ଭିଡ଼ ଜମୁଥିବା ବେଳେ ଚିତ୍ରକୋଣ୍ଡା ବିଛିନା ଅଞ୍ଚଳରେ ଶହ ଶହ କାଉଡ଼ିଆଙ୍କ ପଦଯାତ୍ରା ଦେଖିବାକୁ ମିଳିଛି। ବିଛିନା ଅଞ୍ଚଳରେ ଅଞ୍ଚଳବାସୀ ନିଜ ଅଞ୍ଚଳ ଛାଡ଼ି ବାହାରକୁ ଯିବାକୁ ହେଲେ ମାଓ ସଂଗଠନର ପରାମର୍ଶ ନେବା ପରେ ହିଁ ବିଛିନା ଅଞ୍ଚଳରୁ ବାହାରକୁ ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ ମାଓଗଡ଼ କହୁଥିବା ଚିତ୍ରକୋଣ୍ଡା ବିଛିନା ଅଞ୍ଚଳରେ ମାଓଗଡ଼ ଭୁଶୁଡ଼ି ପଡ଼ିଥିବା ସୂଚନା ମିଳିଛି। ତେବେ ସେଠାକାର ବିକାଶ ପାଇଁ କେହି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଶେଷରେ ଶତାଧିକ ମହିଳା ପୁରୁଷ ମିଶି ଅଞ୍ଚଳର ବିକାଶ ହେବ କିପରି ଏ ମନସ୍କାମନା କରି ଗୁପ୍ତେଶ୍ୱର ଶୈବପୀଠକୁ ଯାଇ ଜଳ ଅଭିଷେକ କରିବା ସହ ମାନସିକ କରିବା ପାଇଁ ପଦଯାତ୍ରା ଆରମ୍ଭ କରିଛନ୍ତି।
ଆମେ ଯେମିତି ଦେଖିବାକୁ ପାଇଲୁ ଏତେ ଲୋକ ଆସିଛ, କ'ଣ ପାଇଁ ଏତେ ଲୋକ, କୁଆଡ଼େ ଯାଉଛ?
ଆଜ୍ଞା, ବୋଲବମ୍ ଯାଉଛୁ ଆଜ୍ଞା। ଏତେ ଲୋକ ଆସୁଛୁ, ଆମ ବିଚ୍ଛିନ୍ନ ଅଞ୍ଚଳରେ କିଛି ବିକାଶ ହେଇନି।